ଇଓଡବ୍ଲ୍ୟୁ ହାତରେ ହାଇଟେକ୍ ଏଲ୍ଆଇସି ଏଜେଣ୍ଟ। ଚାରି ମୃତ ବ୍ୟକ୍ତିଙ୍କ ନାଁରେ କୋଟିଏ 81 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। 4 ବର୍ଷରେ ଜାଲ କାଗଜପତ୍ର ତିଆରି କରି ବିପୁଳ ଟଙ୍କା ଚଳୁ। ପିସିସି ସଭାପତି ପଦରୁ ଇସ୍ତଫା ଚର୍ଚ୍ଚା ଉପରେ ମୁହଁ ଖୋଲିଲେ ନିରଞ୍ଜନ। କହିଲେ, ପିପିଲି ରେଜଲ୍ଟ ପୂର୍ବରୁ ହାଇକମାଣ୍ଡଙ୍କୁ ଚିଠି ଲେଖିଛି, କିନ୍ତୁ କହିବିନି। ସୁର କହିଲେ, ପ୍ରହସନ ନକରି ଇସ୍ତଫା ସମ୍ପର୍କରେ ସ୍ପଷ୍ଟ କରନ୍ତୁ ନିରଞ୍ଜନ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରକାଣ୍ଡ। ଶ୍ରୀନଗରର ସାଙ୍ଗମରେ ସ୍କୁଲରେ ପଶି ଦୁଇ ଶିକ୍ଷକଙ୍କୁ ହତ୍ୟା। ହତ୍ୟା ପଛରେ ପାକିସ୍ତାନର ଟିଆର୍ଏଫ୍ର ହାତ ନେଇ ପୋଲିସ ମୁଖ୍ୟଙ୍କ ସୂଚନା। ଦିଲ୍ଲୀରେ ଗୃହ ମନ୍ତ୍ରାଳୟର ଜରୁରୀ ବୈଠକ। ଏବଂ ବଢ଼ିପାରେ ଜୁନିୟର କିଙ୍ଗ ଖାନଙ୍କ ରିମାଣ୍ଡ ଅବଧି। ଆର୍ୟନଙ୍କୁ ଅଧିକ ଦିନ ହେଫାଜତକୁ ନେଇପାରେ ଏନ୍ସିବି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତକାଲି ରାତିରେ ଜଣେ ବିଦେଶୀ ନାଗରିକ ଗିରଫ। ମେଫେଡ୍ରୋନ୍ ନିଶାଦ୍ରବ୍ୟ ଉଦ୍ଧାର।